ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ କେପିଡି ସାମନ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଶ୍ରୀଯୁକ୍ତ ସାମନ୍ତ ଜାଣିବାକୁ ଚାହିଁବି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ବର୍ତ୍ତମାନ ମାମଲାପୁରମରେ ଆଲୋଚନା କରୁଛନ୍ତି, ଐତିହ୍ୟସ୍ଥଳୀ ବୁଲି ଦେଖୁଛନ୍ତି। ଯାହା କୁହାଯାଉଛି ଯେ ପୂର୍ବରୁ ଭାରତ ଚାଇନାର ଯେଉଁ ବାଣିଜ୍ୟିକ ସମ୍ପର୍କ ଥିଲା, ସେ ବିଷୟରେ ଆଲୋଚନା ହୋଇଥାଇପାରେ। ଏବଂ ଯେଉଁ ଦୃଶ୍ୟ ଆପଣ ଯଦି ଟେଲିଭିଜନ ଦେଖୁଥାନ୍ତି, ତାହେଲେ ଜିନପିଙ୍ଗ ଏବଂ ମୋଦି ଯେଉଁ ହିସାବରେ ହାତ ମିଳାଇଛନ୍ତି, ପରସ୍ପର ହାତ ଟେକିଛନ୍ତି, ବଡି ଲାଙ୍ଗୁଏଜ ଏସବୁ କ'ଣ କହୁଛି ଶ୍ରୀଯୁକ୍ତ ସାମନ୍ତ?
ଆଜ୍ଞା, ବଡି ଲାଙ୍ଗୁଏଜ ତ ଠିକ କହୁଛି। ବଡି ଲାଙ୍ଗୁଏଜରେ କିଛି ଅସୁବିଧା ନାହିଁ। ଆଉ ଏଇଟା ବି ଡିପ୍ଲୋମାଟିକ କର୍ଟସିରେ ବଡି ଲାଙ୍ଗୁଏଜରେ ଆପଣ କିଛି ପରିବର୍ତ୍ତନ ବେଶୀ ଦେଖିବେ ନାହିଁ। ବଡି ଲାଙ୍ଗୁଏଜ ଅବଶ୍ୟ ପଜିଟିଭ ବିହେଭିୟର ଦେଖାଉଛି, but what is to be seen is how is every country pursuing its national interest, I mean, as a part of the international community. ସେଇଥିରେ ମୁଁ ଦେଖୁଛି ଚାଇନା ଆଉ ଭାରତ ତାଙ୍କର ସମ୍ପର୍କ ପାକିସ୍ତାନ ସହିତ ତୁଳନା କରିବା ଉଚିତ ନୁହଁ। ପାକିସ୍ତାନ ସହିତ ସମ୍ପର୍କ ବହୁତ ସଂକୀର୍ଣ୍ଣ, ବୋଥ ଚାଇନାର ଆଉ ଆମର। ତେଣୁ ସେ ହିସାବରେ ଆମକୁ ଏ ଭିଜିଟଟା ଦେଖିବାକୁ ପଡିବ, and I am glad so far body ଲାଙ୍ଗୁଏଜରେ କିଛି ନେଗେଟିଭିଟି ତ ଆସୁନି, ସବୁ ପଜିଟିଭ ଆସୁଛି। And in diplomacy there is something known as black and white and grey also. ତେଣୁ ସେଇଟାରୁ ଏମିତି ହଠାତ୍ କିଛି କହିବା ମଧ୍ୟ ଅନୁଚିତ ହବ।
ନାଇଁ, ଯଦି ଧୀରେ ଧୀରେ ଯେଉଁ ଯେଉଁ ସବୁ ନନ୍ କଣ୍ଟ୍ରୋଭର୍ସିଆଲ ଇସ୍ୟୁ ରହିଛି, ତା ଉପରେ ଯଦି ଗୋଟେ ସଫଳ ଆଲୋଚନା ହେଇପାରୁଛି, ସେ କ୍ଷେତ୍ରରେ ଖାସ କରି ଯେମିତି ଟ୍ରେଡ୍ କଥା କୁହାଯାଉଛି, ତାହେଲେ ଧୀରେ ଧୀରେ କୋଉଠି ନା କୋଉଠି ସମ୍ପର୍କରେ ଆହୁରି ସୁଧାର ଆସିପାରିବ ଏବଂ ଅନ୍ୟ ଯେଉଁ କଣ୍ଟ୍ରୋଭର୍ସିଆଲ ପ୍ରସଙ୍ଗ ରହିଛି ସୀମା ବିବାଦ ନେଇକି, ହୁଏତ ସେଥିରେ ମଧ୍ୟ ଆଗକୁ ଯାଇକି ଆଭିମୁଖ୍ୟ ଉଭୟ ଦେଶର ପରିବର୍ତ୍ତନ ହେଇପାରେ, କିଛି ସୁଧାର ଆସିପାରେ।
ନିଶ୍ଚୟ ଆସିବ। ଆଫ୍ଟର ଅଲ୍ ଏଇ ଯୋଉ ମିଟିଂ ହଉଛି ଏଡ଼େ ବଡ ଆଟ୍ that level, ୟାର କିଛି ପଜିଟିଭ ଆସିବ ବୋଲି ତ ସେମାନେ ମିଟିଂ କରୁଛନ୍ତି। କିନ୍ତୁ ସବୁ ଯେ ହ୍ୱାଇଟ୍ ଆଉ ରେଡ୍ ରେ ଆସିବ ତା ନୁହଁ। କିଛି ହ୍ୱାଇଟ୍ ଆଉ black and some will be grey. ଏଇନେ କେତେ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଆସୁଛି, ଯଥା ଆପଣଙ୍କର ASEAN meeting, it's an economic meeting. ସେଥିରେ ଭାରତ ଦସ୍ତଖତ କରିବ କି ନାହିଁ ଦେଖିବାକୁ ପଡିବ। ଯଦି ଭାରତ ଦସ୍ତଖତ ନ କରେ, ତାହେଲେ ଭାରତକୁ କ୍ଷତି। ଯଦି କରେ, ତାହେଲେ ମଧ୍ୟ ଡିପ୍ଲୋମାଟିକାଲି ଆମକୁ କ୍ଷତି। ଗୋଟାକରେ ଆମେ ଚାଇନାକୁ ଆନୟ କରିବୁ ଆଉ ଗୋଟାକରେ ଆମେରିକା ମଧ୍ୟ ଆନଏଡ ହବ। ସେକେଣ୍ଡଲି, ରିସେଣ୍ଟଲି ଯୋଉ ମିଟିଂ ହେଇଥିଲା କ୍ୱାଡର, ଯୋଉ ଅଷ୍ଟ୍ରେଲିଆ, ଜାପାନ, ଇଣ୍ଡିଆ ଏମାନଙ୍କର ଯୋଉ ସାଉଥ ଇଷ୍ଟ ଏସିଆନ ସି ଉପରେ।
କିନ୍ତୁ ଶ୍ରୀଯୁକ୍ତ ସାମନ୍ତ, ସି ଜିନପିଙ୍ଗ ଭାରତ ଗସ୍ତ ପୂର୍ବରୁ ଯେଉଁ କଥା ନିଜେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କଶ୍ମୀର ହେଉଛି ଭାରତ ପାକିସ୍ତାନର ଆଭ୍ୟନ୍ତରୀଣ ପ୍ରସଙ୍ଗ ଏବଂ ତା ଭିତରେ ଏଇ ଯେଉଁ ସାକ୍ଷାତ, ଏଇ ଯେଉଁ ଭେଟଘାଟ, ଆ ପରେ ଏଇଆ ଆଶା କରାଯାଇପାରେ କି ଯେ ଡୋକଲାମ ଭଳି ବିବାଦ ଆଉ ଦେଖାଦେବନି ଏବଂ କଶ୍ମୀର ପ୍ରସଙ୍ଗରେ ଖାସ କରି ହୁଏତ ଚୀନର ଆଭିମୁଖ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହୋଇପାରେ, ଏଭଳି ଆଶା କରାଯାଇପାରେ କି?
ଦେଖନ୍ତୁ, ଆଶା ତ ନିଶ୍ଚୟ କରିବା ଉଚିତ। I am also a positive minded person and definitely ଆଶା ତ ରହିବା କଥା ଏଭ୍ରିଥିଙ୍ଗ। କିନ୍ତୁ ୱେଦର ହବ ସେଇଭଳି କି ନାହିଁ, ସେଇଟା ମୁଁ ଡେଫିନେଟଲି କହିବାଟା ଅନୁଚିତ ହବ। କାହିଁକି ନା ଡିପ୍ଲୋମେସିରେ କୌଣସି ଜିନିଷ ଯୋଉ QED ଆପଣ କରିବେ, ସୋ this will happen, ସେମିତି ହୁଏନି ଆଜ୍ଞା। ଡିପ୍ଲୋମାସିରେ so many aspects of security, economy, geopolitical interest, କେତେ କଥା ଅଛି, ଯୋଉଥିରେ ଟିକେ ଏପଟ ସେପଟ ହେଲେ ମଧ୍ୟ, ଏଇନେ ଯୋଉ ହଂକଂ ସହିତ ଚାଇନାର ଯୋଉ ବିବାଦ ଚାଲିଛି, ତାର କୋଉ ଭଳି ଭାଷାରେ ମଧ୍ୟ ଭାରତ ଉପରେ ଆସିପାରେ। ଆଉ ତେଣୁ ଏସବୁ କେତେ ପ୍ରକାର
ଦେଖାଯାଉ, ଯାହା ଆପଣ କହୁଛନ୍ତି, ଆଗାମୀ ଭବିଷ୍ୟତ ହିଁ ସ୍ପଷ୍ଟ କରିବ ଯେ ଇଏ ସାକ୍ଷାତ, ଇଏ ଭେଟଘାଟ କେତେ ପରିବର୍ତ୍ତନ ଆଣିପାରୁଛି ଚୀନ ଭାରତ ସମ୍ପର୍କରେ।